ବେଆଇନ ଭାବେ ବାଲି ଗଦା କରି ରଖୁଛନ୍ତି ବାଲି ମାଫିଆମାନେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ରାଉଳିଗୁଡ଼ା ଗ୍ରାମର ଗୋଟିଏ ଗଛ ମୂଳରେ ଏହି ବାଲି ଗଦା ହୋଇ ରହୁଛି। ଏହା 40ରୁ 50 ଟିପର ଗାଡ଼ିର ବାଲି ରଖାଯାଇଛି। ପରେ ଏହାକୁ ଆନ୍ଧ୍ର ଓ ଛତିଶଗଡ଼ ଅଞ୍ଚଳକୁ ଚାଲାଣ କରି ବେଶ୍ ମାଲାମାଲ ହେବେ ବାଲି ମାଫିଆ। ଏ ସମ୍ପର୍କରେ ଜାଣି ମଧ୍ୟ ଚୁପ୍ ରହୁଛି ପ୍ରଶାସନ। ଚୁପ୍ ରହୁଥିବା କାରଣ ହେଉଛି ବାଲି ମାଫିଆ ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ ମଧୁଚନ୍ଦ୍ରିକା। କେବଳ ବର୍ଷକରେ ଥରେ ଅଧେ ଚଢ଼ାଉ କରି ସାଧାରଣ ଜରିମାନା ଆଦାୟ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଅନ୍ୟ ଦିନରେ ମାଫିଆମାନଙ୍କୁ ବେଧଡ଼କ ବାଲି ଚାଲାଣ ପାଇଁ ସୁଯୋଗ ଦେଉଛନ୍ତି ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ପ୍ରତିଦିନ ଜେସିବି ଓ ଟିପର ମାଧ୍ୟମରେ ବେଆଇନ ଭାବେ ବାଲି ଉଠାଯାଉଛି। ବାର୍ଷିକ ହାରାହାରି କୋଟି କୋଟି ଟଙ୍କାର ବାଲି ଉଠାଇ ମାଫିଆମାନେ ବେଆଇନ ଭାବେ ଚାଲାଣ କରୁଥିବା ଦେଖିବାକୁ ମିଳୁଛି। ରାଜସ୍ୱ ଫାଙ୍କି ମାଫିଆମାନେ ବାଲି ବିକି ମାଲାମାଲ ହେଉଛନ୍ତି। ଏନେଇ ବେଆଇନ ବାଲି ଡମ୍ପ ନେଇ ପାପଡ଼ାହାଣ୍ଡି ତହସିଲରେ ଏକ ରିପୋର୍ଟ ଦିଆଯାଇଛି। ପରବର୍ତ୍ତୀ ବିଭାଗୀୟ ଅଧିକାରୀମାନେ ବାଲି ମାଫିଆଙ୍କ ହିତୈଷୀ ସାଜି ମାଫିଆଙ୍କ ପ୍ରତି କୋହଳ ମନୋଭାବ ଦେଖାଉଥିବାରୁ ବେଆଇନ ବାଲି ଚାଲାଣ ବଢ଼ୁଥିବା ଅଭିଯୋଗ ହେଉଛି। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ବାଲି ମାଫିଆମାନେ ମାଲାମାଲ ହେଉଛନ୍ତି ଏବଂ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ନିହାତି ଆବଶ୍ୟକ ରହିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।